ମୁଁ ଘନା କେଉଟ, ଦିନରେ ମୋର ଚିଙ୍ଗୁଡି ବେପାର, ରାତିରେ କରେ ଘୋଡା ନାଟ। ପ୍ରେମ ସେ ଡାକିଲେ ଘନଶ୍ୟାମ, ରାଗିଗଲେ କରେ ଦକ୍ଷିଣୀ ନାଟ। ଏଇଟା ହଉଛି ବର୍ତ୍ତମାନ ପୀୟୂଷକୁ ଦେଖିବାକୁ କେହି ଆସିନାହାନ୍ତି, ତା ଚରିତ୍ରକୁ ଦେଖିବାକୁ ଆସିଛନ୍ତି। ତୁ ମୋ ବଜରଙ୍ଗୀରେ ରାମ ଚରିତ୍ର ଯୋଉ କରୁଛି, କେତେ ଦୂର ତାକୁ ସଫଳତାକୁ ନାଟକ କରେଇଛି। ଆଜି ତୁ ମୋ ବଜରଙ୍ଗୀ ନାଟକ ଓପନିଂ ପ୍ରିମିୟର ଥିଲା, ତ ସାନ ଭାଇ ପୀୟୂଷ କହିଥିଲା ଆସିବା ପାଇଁ, ମୁଁ ଘରେ ଥିଲି, ସାଙ୍ଗ ହେଇକି ସମସ୍ତେ ଆସିଛୁ। ତ ନାଟକ ତ ଚାଲିଛି, ଆପଣମାନେ ଦେଖିଲେ। ତ ବହୁତ ଆଶା ଅଭିଳାଷ ନେଇକି ବହୁତ ଲୋକ ବି ହେଇଛନ୍ତି, ଆଜି ପୁରା ହାଉସ୍ ପ୍ୟାକ୍ ଅଛି। ବହୁତ କଠିନ ପରିଶ୍ରମ ବି କରିଛି ସେ ନାଟକ ପାଇଁ। ତ ବହୁତ ବାଦ ବିବାଦକୁ ଏଡେଇ ଆଜି 5 ତାରିଖ ଯୋଉ ଡିକ୍ଲାରେସନ କରିଥିଲା, ଯାହା ହଉ ସାନ ଭାଇ ମୋର ଆଜି ଚଢିଲା ତୁ ମୋ ବଜରଙ୍ଗୀ ନାଟକର ରାମଚରିତ୍ର ନିଭଉଛି, ଆପଣମାନେ ତ ଦେଖି ସାରିଥିବେ।
ଖାଲି ନାଟକ ପାଇଁ ସେ ପରିଶ୍ରମ କରିନାହାନ୍ତି, ଯାତ୍ରାକୁ ଫେରିବା ପାଇଁ ବି ମଧ୍ୟ ପରିଶ୍ରମ କରିଛନ୍ତି। କଣ କହିବେ ତାକୁ?
ହଁ, ସେଇଟା ହେଇଗଲା ବ୍ୟକ୍ତିଗତ କଥା। ସେଟାରୁ ଯାତ୍ରାରୁ ବାହାରେ ବର୍ଷ ତାକୁ ସେଥିପାଇଁ ବନବାସ ଯିବାକୁ ପଡିଛି ରାମକୁ। ତ ବନବାସ ସିଏ ଯାଇଥିଲେ ଦୀର୍ଘ ବର୍ଷ। ତ ଇଏ ରାମ ଯିଏ ବଜରଙ୍ଗୀର ରାମ, ତ ଗୋଟାଏ ବର୍ଷ କହିଥିଲା, ଗୋଟାଏ ବର୍ଷ ପରେ ପୁଣି ଇଂରାଜୀ ନୂଆ ବର୍ଷରେ 5 ତାରିଖରେ ଚଢିଛି, ଆଉ ଜାନୁଆରୀ 5ରେ।
ଭାଇ, ପୀୟୂଷ ବହୁତ ଦିନ ପରେ ଚଢିଛନ୍ତି, ଆପଣ କେତେ ଖୁସି ଦର୍ଶକ? ଆମେ ବହୁତ ଜଣଙ୍କ ପ୍ରତିକ୍ରିୟା ନେଇଛୁ, ଦର୍ଶକ ବହୁତ ଖୁସି ଅଛନ୍ତି ଏବଂ ବହୁତ ଦୂରରୁ ଦେଖିବା ପାଇଁ ଆସିଛନ୍ତି ପୀୟୂଷକୁ।
ହଁ, ନିଶ୍ଚିତ ଭାବରେ ଜଣକୁ ବ୍ୟାନ୍ କରାଯିବା, ତାପରେ ପୁଣି ସେ ରହିବା ଗୋଟେ ବର୍ଷ, ତାପରେ ଯୋଉ ଯାତ୍ରା ମଞ୍ଚକୁ ଆସିବା, ଏଇଟା ହଉଛି ଲୋକମାନଙ୍କର, ଦର୍ଶକ ମାନଙ୍କର ତା ପ୍ରତି ଭଲ ପାଇବାଟା ଅଛି ବୋଲି ସେ ବାଧ୍ୟ ହେଇକି ଆସିଲା।
ପୀୟୂଷ କଣ ଆଜ୍ଞା ବ୍ୟାନ୍ କରିଥିଲେ?
ହଁ, ବ୍ୟାନ୍ ନୁହେଁ ତ ଆଉ ଆପଣମାନଙ୍କ ଚ୍ୟାନେଲରେ ତ ଆମେ ଦେଖୁଥିଲୁ ବ୍ୟାନ୍ ହେଇଥିଲା ବୋଲି। ଆମେ ତ ଆଉ ସେ ଗୋଲ ଟେବୁଲରେ ବସିନଥିଲୁ, ଯାହା ମିଡିଆ ମାଧ୍ୟମରେ ଶୁଣିବା କଥା। ତାକୁ ବ୍ୟାନ୍ କରାଗଲା, ତାପରେ ଗୋଟେ ବର୍ଷ ତ ବ୍ୟାନ୍ କରାଗଲା ନା, ତ ତାକୁ ପନିଶମେଣ୍ଟ।
ମାନେ ବିରୋଧ କରିଥିଲେ ଯେ ଷ୍ଟେଜ ଉପରକୁ ଆମେ ତାକୁ ଚଢେଇ ଦବୁନି। ମାନେ ଆପଣଙ୍କ ମତ ହିସାବରେ ଆଜି ଯୋଉ ସେ ଷ୍ଟେଜ ଉପରକୁ ଚଢିଲେ, କାଲି ପର୍ଯ୍ୟନ୍ତ ବି ବିରୋଧ ଥିଲା କି ସେମିତି ମାଲିକ ମାନଙ୍କ?
ନାଇଁ, ସେ ତ ୱାନ୍ ଟାଇମ୍ କଣ୍ଡିସନ ହେଇଯାଇଥିଲା, ସେ ବସିକି ସମାଧାନ ତାର କରିଥିଲା। ତାପରେ ତ ସେ ଗୋଟେ ବର୍ଷ ପରେ ପୁଣି 2026ରେ ଚଢିଛି ଆଉ।
ମାନେ ଦର୍ଶକଙ୍କର ସେଇ ଭଲ ପାଇବାଟା ବେଶୀ ମିଳିପାରିବ ନା ସେତିକି ମିଳିବ ବୋଲି ଆପଣ?
ନାଇଁ, ବେଶୀ ତ ଆଜି ଫାର୍ଷ୍ଟ ଡେରେ ହାଉସ୍ ପ୍ୟାକ୍ ଅଛି, ଆଉ ତ ପ୍ରିମିୟର ତ ଦେଖିଥିବେ କେମିତି କଣ ତାର ଇଏ ହେଲା।
ଆଜି କଣ ଆପଣ ଛୁଟି ନେଇକି ଆସିଛନ୍ତି ଦେଖିବା ପାଇଁ ନାଟକ?
ନାଇଁ, ପୀୟୂଷ ମୋ ସାନ ଭାଇ, ମୁଁ ତାକୁ ଦେଖିବି କଣ ଆଉ। ବର୍ତ୍ତମାନ ପୀୟୂଷକୁ ଦେଖିବାକୁ କେହି ଆସିନାହାନ୍ତି, ତା ଚରିତ୍ରକୁ ଦେଖିବାକୁ ଆସିଛନ୍ତି। ତୁ ମୋ ବଜରଙ୍ଗୀରେ ରାମ ଚରିତ୍ର ଯୋଉ କରୁଛି, କେତେ ଦୂର ତାକୁ ସଫଳତାକୁ ନାଟକ କରେଇଛି। ସେ ପୀୟୂଷ ନାଁ ବୋଲି ତାକୁ ତ ପିଲାଦିନରୁ ତା ବାପା ମା ଡାକୁଥିଲେ, ତାକୁ ଜାଣିଥିଲା କିଏ? ନାଟକ ହିଁ ତାକୁ ପରିଚୟ ଦେଇଛି।
ଆଗକୁ ଖଣ୍ଡଗିରି ମହାକୁମ୍ଭ ମେଳା ହବ।
ଆଜ୍ଞା।
ତ ସେଠିକି ଆପଣ ମାନେ ଯିବେ, କଣ ଚରିତ୍ରରେ କେମିତି ଆପଣଙ୍କ କଣ ବିଷୟ?
ମୋର କଥା ତ ଚରିତ୍ର ତ ତିନି ପ୍ରକାର ଅଛି। ବର୍ତ୍ତମାନ ହଉଛି ଏଇ ମନ କାଶୀ ବୃନ୍ଦାବନ, ସେଥିରେ ମୋର ଘନା କେଉଟ ବୋଲି ଗୋଟେ ଚରିତ୍ର ଅଛି, ଚିଙ୍ଗୁଡି ବେପାର ଏଇଆ। ଆଉ ଗୋଟେ ହଉଛି ରଜ ସୁନ୍ଦରୀକୁ ସଜ ସିନ୍ଦୁର, ସେ ନାଟକରେ ପଜିଟିଭ କମ୍ ନେଗେଟିଭ, ତ ଆକାଶ ଚରିତ୍ର। ଆଉ ଗୋଟେ ନାଟକ ଆମର ହଉଛି ମେମ୍ ସାହେବ, ସେଥିରେ ଡ୍ୟାନି ଡିଡି। ଆଉ ଗୋଟେ ନାଟକ ହଉଛି ସେଟା ମାନେ ଗଲା ବର୍ଷର ନାଟକ ଥିଲା ଆକୃଷ୍ଣ ବୋଲି ଯାଉ ଯିବ, ସେ ନାଟକ ବି ହଉଛି।
ଗୋଟେ ସଂଳାପଟା ହଉ ଭାଇ, ଯୋଉଟାକି ଏବେ ଖଣ୍ଡଗିରିରେ ଲୋକ ଦେଖିବାକୁ ପାଇବେ।
କୋଉ ନାଟକର କହିବି? ଖଣ୍ଡଗିରିର କୋଉ ନାଟକ ମୁଁ କେମିତି ଜାଣିବି?
ଘନା।
ଘନା କେଉଟ, ଆଚ୍ଛା କହିଦବା, କାହିଁକିନା ମୁଁ ଏଠି କହିଦେଲେ ବେତାଳିଆ ହେଇଯିବ, ବୁଝିପାରିଲେ? ନହେଲେ ମୁଁ ମାଲିକ ନୁହେଁ କି ମୁଁ କର୍ମଚାରୀ, ଆଜ ଏ ଏମ୍ପ୍ଲୟି ମୁଁ କହିପାରିବିନି କୋଉ ନାଟକ ହବ। ତେଣୁକରି ଆପଣମାନଙ୍କର ଅଛି କଥା ଯେ ଘନା ଏଇ ମନ କାଶୀ ବୃନ୍ଦାବନ ନାଟକ ଘନା କେଉଟ। ମୁଁ ଘନା କେଉଟ, ଦିନରେ ମୋର ଚିଙ୍ଗୁଡି ବେପାର, ରାତିରେ କରେ ଘୋଡା ନାଟ। ପ୍ରେମ ସେ ଡାକିଲେ ଘନଶ୍ୟାମ, ରାଗିଗଲେ କରେ ଦକ୍ଷିଣୀ ନାଟ। ଏଇଟା ହଉଛି ଘନ।
ଭାଇ, ଏବେ ଯାତ୍ରାରେ ଦେଖିବାକୁ ମିଳୁଛି ଯେ ହାର୍ଟ ଚୌକରେ ବହୁତ କଳାକାର ଚାଲି ଯାଉଛନ୍ତି। ଏବେ ଡିଡିଟି କେସ୍ ହେଲାଣି, ସେମିତି କଣ କହିବେ ପ୍ରକୃତରେ ଆପଣମାନେ କଣ କଷ୍ଟରେ ଚଳୁଛନ୍ତି?
ଆଜି ଜଣେ ବିଶିଷ୍ଟ କଳାକାର ଅଛନ୍ତି ଜ୍ଞାନରଞ୍ଜନ।
ସେମିତି ଶୁଣନ୍ତୁ, ଜନ୍ମ ମରଣ କାହାରି ହାତର କଥା ନୁହଁ, ଆମେ କହିପାରିବାନି। ଏମିତି ଭଲ ମଣିଷଙ୍କୁ ବି ରୋଗ, ମାନେ ରୋଗ ହେଇଯାଉଛି, ଚାଲି ଯାଉଛନ୍ତି। ବହୁତ ଭଲ ମଣିଷ ଆମେ ଭାବିନଥିବା ଏଇ ରୋଗ ହବ ବୋଲି ହେଇଯାଉଛି। ସମୟ ବର୍ତ୍ତମାନ ଭଲ ନାହିଁ, ତ କ୍ଲାଇମେଟ ବର୍ତ୍ତମାନ ବି ଭଲ ନାହିଁ। ଆପଣମାନେ ତ ନ୍ୟୁଜ୍ ମାଧ୍ୟମରେ ଦେଖୁଥିବେ, ଘନାଘୋଟ ବର୍ତ୍ତମାନ ତୃତୀୟ ବିଶ୍ୱଯୁଦ୍ଧ ହବ ବୋଲି ନାହିଁ, ଘରେ ଘରେ କଳି ବର୍ତ୍ତମାନ ତ।
ଯେ ଆପଣମାନେ ଯୋଉ ଯୋଉ ଜାଗାକୁ ସବୁ ଯାଉଛନ୍ତି, ସେ ଜାଗାରେ ଆପଣଙ୍କର ରହିବା ସୁବିଧା ଠିକ ଠାକରେ କରାଯାଉଛି ନା କରାଯାଉନି ନା ଆପଣ?
ନାଇଁ, ସବୁ ଜାଗାରେ ସୁବିଧା କରାହଉଛି। ତ ଆମେ ତ ଆଉ କୁକୁର ମାଙ୍କଡ଼ ନୁହଁ, ଗଛ ବାହାରେ ବୁଲିକି ରହିଯିବୁ, ଇଏ କରିବୁ। ସମୟ ସେୟା ହେଇଛି, କଳିଯୁଗ। କଳିଯୁଗ ଭାଇ, କଥା ଯେମିତି ଅଛି, ଡନଲପ ବେଡ୍ ତମ କୁକୁର ଶୋଇବ, ଗାଈ ତମର ଗୁହାଳରେ ବୁଲିବ। ଗୋମାତାକୁ ଆମେ ଗୁହାଳରେ ବାନ୍ଧିକି କୁକୁରକୁ ଏବେ ବେଡ୍ ଉପରେ ଶୁଆଉଛନ୍ତି, ଏଇଟା ତ ହେଇଯାଇଛି।
କିନ୍ତୁ ହର ବାରିକ ଗୋଟେ ପ୍ରଶ୍ନ ଉଠାଇଥିଲେ ଯେ ଠିକରେ ରହୁନାହାନ୍ତି ବୋଲି।
ଠିକରେ ରହିବେନି। ଶୁଣନ୍ତୁ, ଆମେ ପର ଅଧୀନରେ ଗଲୁ, ସେଟା ତ ଆମ ନିଜ ଟେଣ୍ଟ ନୁହଁ। ଆମକୁ ଯୋଉଠି କମିଟି ଲୋକମାନେ ଦେବେ ରହିବା ପାଇଁ ବାଧ୍ୟ, ଏଲିଜିବୁଲ। ସେଠି ଆଉ ପ୍ରଶ୍ନ ଉଠେଇଲେ 3 ରାତି ଯାତ୍ରା କରିହବନି, ଫେରି ଆସିବୁ। ଏମିତି ମୁଖ୍ୟ କଥା ହଉଛି, ନାଟକରେ ଅଫ୍ ନ ମିଳିଲେ, ଦେହ ଅସୁସ୍ଥ ରହିଲେ, ଅସୁସ୍ଥ ଥିବା ସମୟରେ ଗୋଟେ ବର୍ଷ ପାଇଁ ଜଣେ ଚୁକ୍ତିବଦ୍ଧ ହେଇଥାଏ। ତା ଭିତରେ ତା ଦେହ ଖରାପ ହେଲେ ମେଡିସିନ ଫେଡିସିନ ଖାଇକି ଚପାଯାଏ, ଡକ୍ଟରଙ୍କୁ ପରାମର୍ଶ ନିଆଯାଏ। ଡକ୍ଟର କହିବେ ରେଷ୍ଟ ନେ। ରେଷ୍ଟ ନେଲା ଭିତରେ ରେଷ୍ଟ ନେଇ ହୁଏନି। ତା ଭିତରେ ଯାହାର ସିଭିୟର, ଯାହାର ଡିଜିଜ ଥିବ, ଯାହାର କିଛି ଅସୁବିଧା, ସେ ସେମିତିରେ ଚାଲି ଯାଉଛନ୍ତି। ଆମେ କଣ କରିବା ଆଉ?
କିନ୍ତୁ ଆପଣ କହିଲେ ଯେ ଯୋଉଠି ଯୋଉଠି ବି କମିଟି ବାଲା ରଖେଇଦେବେ, ଆପଣ ମାନେ କଣ ଏତେ ମାନେ ସ୍ତର କଣ ଭଲ ନୁହେଁ, ଯୋଉଟା କି ଯୋଉଠି ଚାହିଁବେ ସେଠି ରଖେଇଦେବେ ଆପଣ ମାନଙ୍କୁ? ଆପଣଙ୍କର କିଛି ଡିମାଣ୍ଡ ନାହିଁ କି?
ଡିମାଣ୍ଡ ଥିଲେ ଆମକୁ କଣ ଦେଇପାରିବା? ଆମେ ଗାଁଠୁ ପୁରପଲ୍ଲୀ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁ ଜାଗାରେ। ସହରରେ ଫ୍ୟାସିଲିଟିଜ ଅଛି, କୋଉଠି ଲଜ୍ ଦେଇ ଦଉଛନ୍ତି। ତ ଯୋଉଠି ଫ୍ୟାସିଲିଟିଜ ନାହିଁ, ଗାଁ ମଫସଲ ଏରିଆ, ତ ସେମାନେ ସେଇଠିକାର ଲୋକ ଯୋଉ ଘରେ ରହୁଥିବେ, ଆମକୁ ରହିବାକୁ ବାଉଣ୍ଡ। ଆଉ କଣ କରାଯିବ? ଆମ ଲାଇଫ ତ ସେଇଆ, ଆମର ପରମାନେଣ୍ଟ ମାନେ ଯାଯାବର ଜୀବନ ଯାପନ, ଏଠି 3 ଦିନ, ଏଠି 3 ଦିନ। ଆମର ତ ଆଉ ଓଡ଼ିଶା ସାରା ସବୁ ଜାଗାରେ ଘର ନୁହଁ। ଯୋଉ ଘର ପଦାରେ ଆମକୁ ଦେବେ, we are bound. ଆଉ 4 ଦିନ ପାଇଁ ଆମେ ହଠାତ୍ ପହଞ୍ଚିକି ଆଉ ତ ଘରଟେ ଯୋଗାଡ଼ କରିପାରିବାନି ଭଲ ଘର ରହିବା ପାଇଁ। ଘର ମିଳେ, ସେଟା ଭୁଲ କଥା। ଆଜିକାଲି ଆଉ ଘର ଘର ଲାଟ୍ରିନ୍ ପର୍ଯ୍ୟନ୍ତ ଯୋଉଠି କଂକ୍ରିଟ ବିଜେଡି ସରକାର ସମୟରେ କରିଦେଇ ଯାଇଛନ୍ତି, ଆଉ ଏବେ ଆଉ କୋଉଠୁ ସବୁ ତ ଅସୁବିଧା କିଛି ନାହିଁ। ଭଲ ଘର ମିଳୁଛି, ବଟ୍ ଟ୍ରିଟମେଣ୍ଟର ଅଭାବ ହୁଏ। ମୁଖ୍ୟ କଥା ହଉଛି ଶୋଇବା, ଆମର ଯୋଉ ରାତିରେ ଚେଇଁବା, ଦିନରେ ଶୋଇବା। ରୋଗ ଥିଲେ ତ ସେଟାକୁ ମେଡିସିନ ଖାଇକି, ମେଡିସିନ ଖାଇଲେ ରେଷ୍ଟ ଦରକାର। ଏଠି ତ ରେଷ୍ଟ ଟିକେ କମ ମିଳେ। ଆଉ ଯୋଉମାନଙ୍କର ଟିକେ ଏଜ୍ ହେଇଯାଉଛି, ଆଉ ଇନସିଡେଣ୍ଟରେ ମରିବା, ଆମେ ସଚେତନ ନହେଲେ, ହେଲମେଟ ପିନ୍ଧିଥିଲେ ହୁଏତ ଏ ସାନ ଭାଇ ଗୋଟେ ମଝିରେ ଆକ୍ସିଡେଣ୍ଟ ହେଇକି ଚାଲିଗଲା, ଗୁରୁ ପୃଷ୍ଟି। ଏମିତି ବହୁତ ବୁଦ୍ଧିଆନନା ତ ଏମିତି ତାଙ୍କର ଆଜମା ଥିଲା ବୋଲି ଥଣ୍ଡା ଦିନ କଣ୍ଟ୍ରୋଲ କରିପାରିଲେନି, ସିଏ ବି ଗଲେ। ଯିବା ଆସିବା ଆମେ ଶୁଣିବା, ଆମେ ମୁଁ ଆଉ ତ କାହାକୁ ଦୋଷ ଦେଇପାରିବାନି।